ପଦ୍ମପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ। ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ କାର୍ଡ ଦେଲେ 50 ଜଣ ନେତା। ଆସନ୍ତାକାଲି ଆସିବ ପଦ୍ମପୁର ଫଳାଫଳ। ଇଭିଏମ୍ ଖୋଲିଲେ ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଏମସିଡି ନିର୍ବାଚନରେ ବିଜୟ ଅଭିମୁଖେ ଆମ୍ ଆଦମୀ ପାର୍ଟି। ପ୍ରାରମ୍ଭିକ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ଆପ୍, ପଛରେ ପଡ଼ିଲା ବିଜେପି। ସନ୍ଧ୍ୟା ସୁଦ୍ଧା ଆସିବ ରେଜଲ୍ଟ। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ବି ନଜର। ବୋରୱେଲରେ 19 ଘଣ୍ଟା ହେଲା ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ। ରାତି 7ଟାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାଟି ତଳର ବିରାଟ ପଥର ଚଟାଣ ସାଜୁଛି ବାଧକ। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା ସମ୍ଭାବନା। ଅର୍ଚ୍ଚନାଙ୍କ ଘରର ଇଣ୍ଟେରିୟର କାମ ପାଇଁ କେମିତି ଓ କେତେ ଟଙ୍କାର ହୋଇଥିଲା ଡିଲ୍, ସେ ନେଇ ସାମ୍ନାକୁ ଆସିବ କି ସତ? କେନ୍ଦୁଝର ଜୁଡ଼ିଆ ଘାଟିରେ ଏସ୍ଟିଏଫ୍ ଉପରକୁ ଗୋ ଚାଲାଣକାରୀଙ୍କ ଫାୟାରିଂ। ଗୋରୁ ବୋଝେଇ କଣ୍ଟେନରକୁ ପିଛା କରୁଥିବା ବେଳେ ଗୁଳି ବିନିମୟ ସୂଚନା। ଏସ୍ଟିଏଫ୍ ଉପରେ ଗୁଳି କରି ଖସିଗଲେ ଗୋରୁ ବେପାରୀ। ପୁଣି ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 35 ବେସିସ୍ ପଏଣ୍ଟ ବଢ଼ିଲା ରେପୋ। ଆହୁରି ମହଙ୍ଗା ହେଲା ଘର, ଗାଡ଼ି ଋଣ। ମେ ମାସରୁ ଏଯାଏଁ ବଢ଼ିଲାଣି 190 ବେସିସ୍ ପଏଣ୍ଟ। ଚର୍ଚ୍ଚାରେ କେନ୍ଦ୍ରାପଡ଼ାରେ ବୟସ୍କଙ୍କ ବାହାଘର। 63 ବର୍ଷୀୟ ବୃଦ୍ଧଙ୍କ ସହ 67 ବର୍ଷୀୟ ବୃଦ୍ଧାଙ୍କ ବିବାହ। ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ବଢ଼ିଥିଲା ପ୍ରେମ ସମ୍ପର୍କ।